ଛାଡ଼ିଦେବି ଆଉ ତୁ ଯାଇ ସେ ମାନୁକୁ ବଞ୍ଚେଇ ଦେବୁ। ମାନୁ ବଞ୍ଚିଯିବ ଆଉ ଆମେ ବାପ ପୁଅ ଜେଲରେ ବସି କଥା ବାଡ଼େଇବୁ। ଯେ ପର୍ଯ୍ୟନ୍ତ ସେ ମାନୁକୁ ନ ଭୁଲିଛୁ, ପିଟି ପିଟି ମୁଁ ତୋ ପିଠିରୁ ଗୋଟେ ଚମଡ଼ା ବାହାର କରିଦେବି। ମାନୁକୁ ବଞ୍ଚେଇବ
ନା, ଆଉ ଯନ୍ତ୍ର ନ ବାଜିଲେ ତୁ ପିଟିବୁନି। ଆଉ
ଭାଇ କହୁଛି, ମାନୁକୁ ବଞ୍ଚେଇବ, ମାନୁକୁ ବଞ୍ଚେଇବ।
କିଏ କଣ ତା ନେଇକି? ଆରେ ଗୋଟେ ଲୋକକୁ ଭୁଲିବାକୁ ହେଲେ ଟିକେ ଟାଇମ୍ ଦରକାର। ସେ ଆସ୍ତେ ଆସ୍ତେ ଭୁଲିକି ତୋତେ ଆଦରିବ। ତୁ ଏମିତି କାହିଁ ହଉଛୁ?
ଇରେ ସିଏ ଆଦରିବ କି ଛାଡ଼ପତ୍ର ଦବ ସେ କଥା ଆମେ ବିଚାର କରିବୁ।
ଦାଦା ଜୁହାର।
ହଁ ଜୁଆର। ନା ନା ନା, ତୁ ମରିଯାଇଛୁ, ମଲା ଜୁଆର ମୋର କ'ଣ ହବ? ଏଇ ତତେ ମନା କରିଥିଲି ତୁ ଏଠିକି ଯିବା ଆସିବା କରିବୁନି। କ'ଣ ଯେତେବେଳେ ନା ସେତେବେଳେ ଚାଲି ଯାଉଛୁ?
ବଜେଇ ଦେଲୁ।
କ'ଣ ବଜେଇଥିଲି?
ବଜେଇ ଦେଲୁ।
କ'ଣ ବଜେଇଥିଲି?
ଜାଣିଛୁ କି ଯେ ଜାଲ ନୋଟ ଦେଇ ଅରିଜିନାଲ ନୋଟ ଆଣିଥିଲେ, ଏପର୍ଯ୍ୟନ୍ତ ବାଜିଲାଣି। ମୋ ଭାଗ କାହିଁ?
କାଇଁ ତୋ ସୁଧି କ୍ରିୟା ଯୋଉ ଖର୍ଚ୍ଚ ହେଲା।
ବଜେଇ
ତାମାନେ ତମେ ସେ ଟଙ୍କା ଆଣିଛ? ଛାଡ଼ିବିନି, ଛାଡ଼ିବିନି ତମକୁ। ମୁଁ ତମକୁ ପୋଲିସରେ ଦେବି।
ଭାଇ ପୋଲିସରେ ଦବ, ବଜାଅ ବଜାଅ,
ଏଇଟା ପିଠା ମାଡୁଆଟା ବାଜିବ।
ପୋଲିସରେ ଦବ, ବଜାଅ।
ବଜା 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 ବଜା। ର ର ର ର, ମେନ୍ ଲୋକଟା ଆଇଲାଣି, ମୋ ଝିଅ ଆଇଲାଣି, ତୁ ଆଉ ଟେନସନ ନେ
ଏ ଠିକ କଥା କହିଛ ବାପା, ମୋ ଭଉଣୀ ଆସିଲାଣି ମାନେ ଆଉ କିଛି ଅସୁବିଧା ନାହିଁ।
ନା।
ଏ ଝାନ୍ସୀ, ଝାନ୍ସୀ, ଇଏ କହୁଛି ଆମ ବାପ ପୁଅ ଆଉ ସନିଆ ଭାଇକୁ ପୋଲିସରେ ଦବ।
ଆଚ୍ଛା,
ଏଇଟାକୁ ବଜେଇଲୁ, ବଜାବା ଏମିତି ବଜେଇବୁ ଯେମିତି ଏଇଟା 6 ମାସ ଆକାଶରେ ଉଡ଼ିବ, ବର୍ଷା ହେଲେ ଏଇଟା ତଳକୁ ଖସିବ। ବଜା ଏଇଟାକୁ,
ଏଇଟାକୁ ଏଠି ମାରୁ ମାରୁ ମାରିଦେବା।
କହୁଛି ଛାଡ଼ିବ ନାହିଁ, ଦେଖିବା କେମିତି ନ ଛାଡ଼ିବୁ।
ବଜା। ଆମ ବାପ ପୁଅଙ୍କୁ ପୋଲିସରେ ଦବ।
ଆରେ ପୋଲିସ ଦେଖେଇବୁ ନାଇଁ, ପୋଲିସ ଠିଆ କାଇଁ ହେଲୁ, ବାଡ଼ଉନୁ।
ବଜା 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 ବଜା। ଏଇ ଝାନ୍ସୀ, ଏଇ ଏଇ,
ବାଜିଲା ନା? ବାଜିଲା ନା ନାଇଁ? ମୁଁ ତାକୁ ମନା କରୁଛି, ମୁଁ କହିଲି ବଜାବଜି କରନା, ସେ ଆସ୍ତେ ଆସ୍ତେ ଭୁଲିକି ଆଦରିବ। କଥା ବୁଝାଶୁଣା ନାହିଁ। ଚାବୁକ ଆଣି ପିଟାପୁଟି ଯନ୍ତ୍ର ବାଜିଲେ ମାଡ଼ ହବ, ବୁଝିଲୁ କି ନା? କ'ଣ କହୁଛ ଡାର୍ଲିଂ?
Shut up! ଯେତିକିର ଲୋକ ସେତିକିର ରହିବାକୁ ଚେଷ୍ଟା କର।
ବାଜିଲା ନା? ଆଁ ହରେ ସନିଆ, ତୁ ଆଉ ବଡି ସ୍ପ୍ରେ ପକଉନୁ କି ରେ? କଣ ମୋ ଝିଅ ତତେ ପେଲି ଦେଲା?
ବଜେଇ ଦେଲା,
ଆଚ୍ଛା ମା, ତୁ କଣ କହୁଛୁ ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନ?
ନା।
ଫେରେଇ ଦିଅ, ଫେରେଇ ଦିଅ ମୋର ସେ ଟଙ୍କା।
କଣ
ଆଜି ସେଇ ଟଙ୍କା ପାଇଁ ସାହା ପରିବାର ବରଦାକୁ ଯାଉଛି। ଫେରେଇ ଦିଅ ମୋ ଟଙ୍କା।
ଭାଉଜ, ଜୀବନ ସାରା ତ ଅଭିନୟ କଲ, ଆଉ କ'ଣ ବାକି ଅଛି ଅଭିନୟ କରୁଛ?
ନାଇଁ ନମକିନ, ମୁଁ ଅଭିନୟ କରୁନି, ମୁଁ ଯାହା କହୁଛି ସତ କହୁଛି।
ଇରେ ହେଇ, ମୋ ଝିଅ ପରିବର୍ତ୍ତନ ହେଇଗଲାଣି। ଆଉ
ଚୁପ୍ କର କହୁଛି।
ପରିବର୍ତ୍ତନ ହେଇଗଲାଣି।
ଫେରେଇ ଦିଅ, ଫେରେଇ ଦିଅ ମୋର ସେ ଟଙ୍କା, ଫେରେଇ ଦିଅ କହୁଛି।
ବଜେଇ ଦେଲୁ, ଫେରେଇ ଦିଅ, ବଜେଇ ଦେଲୁ। ଆଉ ଟଙ୍କା ଫେରେଇ ଦେଲେ ଯିବେ ପୋଲିସ ହାତରେ ଧରେଇଦେବେ, କହି ଏ ଜାଲ ନୋଟ ଏଇ ସବୁ ବେପାର କରୁଥିଲେ। ତାପରେ ପୋଲିସ ବାଲା ଆସିବେ, ଗାଡ଼ିରେ ବସେଇକି ନେଇକି ପଳେଇବେ। ଆଉ
ଇଏ ସନ୍ଧ୍ୟା ଭାଇ ଏକା ତମଠି ବାଜିବନି। ଜାଲ ନୋଟ କାରବାର କରୁଥିବା ଅପରାଧରେ ଆମେ ବାପ ପୁଅ ଆରେଷ୍ଟ ହେଇ ଭିତରକୁ ଯିବୁ।
ନା ସେ ପୋଡ଼ା ଯାଉ।
ଯେ ଦୋଷୀ ସେ ଦଣ୍ଡ ପାଇବା ଦରକାର।
ନା ନା ନା,
ନମକିନ, ତମେ ଯାଅ, ଏମାନଙ୍କ କଥା ମୁଁ ବୁଝିବି। ତମେ ଯାଇ ତମ ମାନୁ ଭାଇକି ବଞ୍ଚାଅ। ଯାଅ ନମକିନ, ଯାଅ ତମେ।
ଭାଇ
କୁଆଡ଼େ ଭାବିଛ ଖସିକି ପଳେଇବ? ଏ ତମ ଦିଟାକୁ ରସିରେ ବାନ୍ଧି କିରୋସିନ ଢାଳି ଜିଅନ୍ତା ପୋଡ଼ି ଦିଆଯିବ।
ଭାଇ, ମୁଁ କିରୋସିନ ଜାର ରସି ଆଣୁଛି।
କିରୋସିନ ଜାର ଦିଆସିଲି ରସି ଆଣ,
କିରୋସିନ ଜାର ରସି ଆଣିଲେ ଏ ଦୁଇଟାକୁ ହାତ ଗୋଡ଼କୁ ବାନ୍ଧି ଏଇ ଘର ଭିତରେ ନିଆଁ ଲଗେଇ ପୋଡ଼ିଦେବା।
ବଜେଇ ଦେଲୁ।
କିଏ ଆସିଲେ ଆଣିବୁ
ମାନୁ ଭାଇ, ତମେ ଚାହିଁଲେ ବି ମୋର କିଛି କରିପାରିବନି।
କାହିଁକି?
କାହିଁକି ମୁଁ ଆସିବା ଆଗରୁ ପୋଲିସ କି ଖବର ଦେଇକି ଆସିଛି।
ହଁ
ଏ ପୋଲିସ
ସନିଆ ଭାଇ, ସନିଆ ଭାଇ, ସନିଆ ଭାଇ, ସନିଆ ଭାଇ, ସନିଆ ଭାଇ, ଏଠି ରହିଲେ ବାଜିବ।
ତାପରୁ ଉଠି, ମୁଁ ତାଜାବରୁ ଉଠି, ମୁଁ ତାଜାବରୁ ଉଠି ହଉଛି ଅଖା ଦି ଚାରିଟା ଡାକିଦେ।
ଭାଇ, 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 ରହିଲେ ବାଜିବ। ଆମ ପଛପଟ ପାଚେରୀ ଡେଇଁକି ପଳାଅ ଭାଇ। ସନିଆ, ସନିଆ ଭାଇ, ଆଉ ଡେରି କଲେ ବାଜିବ।
ତାଜାବ ଚୋରି ଅଖା ଦି ଚାରିଟା।
ପଳା, ପଛପଟ ପାଚେରୀ ଡେଇଁକି ପଳା, ପଳା, ପାଚେରୀ ପଳା। ଏଇ ଷ୍ଟାଣ୍ଡ।
ଚୁପଚାପ ଆଇନ ପାଖରେ ସରେଣ୍ଡର କର, ତା ନହେଲେ ଏଇଠି ତୋର ସୁଟ୍ କରିଦେବି।
ବଜେଇଦେଲୁ ଆଉ।
ଆରେ ମୋ କଥା ଟିକେ ଶୁଣ।
ଏଇ, ମୁଁ ଶୈତାନ ସାହୁ। ଯୋଉଦିନ 100 ଶୈତାନ ମରିଥିଲେ ମୁଁ ସେଦିନ ଜନ୍ମ ନେଇଥିଲି। ଯୋଉଦିନ 1000 ହାରାମି ସ୍ୱର୍ଗକୁ ଯାଇଥିଲେ ମୁଁ ସେଦିନ ମର୍ତ୍ତ୍ୟକୁ ଆସିଥିଲି। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ ସୋନିଆ ନୁହଁ, ଶୈତାନ ସାହୁ। ବାଜିବ। କ'ଣ ଦୌଡୁଛୁ? ମୁଁ ସେପଟେ ଗାଡ଼ି ଫାଡ଼ି ରେଡ଼ି କରିସାରିଲି, ଜିନିଷପତ୍ର ଲୋଡ଼ କରିସାରିଲି, ମୁଁ ଡାକୁଛୁ ଗ୍ୟାସ୍ ଟାଙ୍କିଟା ଧରିଦେବା ଗାଡ଼ିକି, କ'ଣ ଦୌଡ଼ି ପଳେଇଲୁ?
ଯିବିନି, ବଞ୍ଚିଥିବା ଯାଏ ତମ ସାଙ୍ଗରେ କୁଆଡ଼େ ବି ଯିବିନି।
ଯିବୁନି ଆଉ କ'ଣ? ମୁଁ ଆଉ ଗୋଟେ ସେଠି ବାହା ହେଇକି ରହିବି ନା କ'ଣ?
ଯାଅ, ଯାଇକି ବାହା ହେଇଯାଅ,
ହଁ, ତୁ କ'ଣ କରିବୁ? କ'ଣ କରିବୁ?
ମୁଁ ମରିବି।
ମରିବୁ? ତତେ ମୁଁ ଏତେ ଶୀଘ୍ର ମାଇଲିଣି? ଉତ୍ତମ ମଧ୍ୟମ ଦେବି, ମାଇଲିଣି ତତେ ଝିଅ। ଯିବୁ ନା ନାଇଁ କହ?
ଯିବିନି, ଯିବିନି।
ଯିବୁନି? ଆଉ ମର ତାହେଲେ, ମର ମର ମର
ବାପା, ବାବା ବଞ୍ଚାନ୍ତୁ, ବାବା ମାରିଦେଲେ, ବାବା ଦଣ୍ଡୁଛି।
ମର ମର।
କିଏ କିଏ ମୋ ବୋଉକୁ ମାରିବ ତୁମେ? କିଏ ତୁ? କିଏ ବେ ତୁ? ହଁ, ବହୁତ ମସ୍ତ।
ବାବା, ବାବା ବଞ୍ଚିଛନ୍ତି।
ଇରେ ସୋନିଆ, ତୁ ବଞ୍ଚିଛୁ?
ସନିଆ? ସନିଆ କିଏ?
ତୁ?
ମୁଁ ଶୈତାନ ସାହୁ।
ହଁ, ଠିକ କହିଛୁ ରେ। ପ୍ରକୃତରେ ତୁ ହଉଛୁ ଗୋଟାଏ ଶୈତାନ ଆରେ, ମରିବାର ମିଛ ନାଟକ କରି ମୋ ମାନୁଟାକୁ ତୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ଚେଷ୍ଟା କରିଛୁ।
ସାହୁ।
ଆରେ, ମୋ ମାନୁ ନିର୍ଦ୍ଦୋଷ। ମୋ ବୋହୂ ଯାହା କହୁଥିଲା ସେଟା ଠିକ କହୁଥିଲା।
କଣ କହୁଥିଲା? କଣ କହୁଥିଲୁ?
ଆରେ, ତୁ ବଞ୍ଚିଛୁ ବୋଲି କହୁଥିଲା, କିନ୍ତୁ ମୁଁ ତା କଥାକୁ ବିଶ୍ୱାସ କରୁନଥିଲି। ଅବେ ଶୁଣ, ବଞ୍ଚିଛୁ ମାନେ ତତେ ମୁଁ ଛାଡ଼ିବିନି, ଛାଡ଼ିବିନି।
କଣ?
ମୋ ମାନୁକୁ ମୁଁ ଫାଶୀ ଖୁଣ୍ଟରୁ ମୁକୁଳେଇବି, ଆଉ ତତେ ମୁଁ ଗାଁ ବାଲାକୁ ଡାକି ଆଗ ମାଡ଼ ମାରିବି, ତାପରେ ପୋଲିସରେ ଧରେଇବି।
ଆଚ୍ଛା,
ଆରେ, ଗାଁ ବାଲାକୁ ଡାକିବି, ତତେ
ନାଇଁ ନାଇଁ ନାଇଁ, ବାପା ନାଇଁ,
କାହାକୁ ଡାକିବୁ?
ଗାଁ ବାଲା,
ଗାଁ ବାଲାଙ୍କୁ ଡାକ।
ଆରେ ସୋନିଆ ବଞ୍ଚିଛି ରେ।
ଗାଁର ମାମିତିକାର କରିବୁ ନା? ଗାଁର ମାମିତିକାର।
ଆରେ ସୋନିଆ।
Eastern Opera, Eastern Opera.